ଅବିଶ୍ୱସନୀୟ, ଚମତ୍କାର, ଧୁରନ୍ଧର। ଷ୍ଟେପ୍ ଯେମିତି, ରେସ୍ ବି ସେମିତି। ଦୁନିଆର ସବୁଠୁ ଘାତକ ବୋଲର। କାଶ୍ମୀରରୁ ଆସିଥିବା ଏ ଯୁବ କ୍ରିକେଟରଙ୍କୁ ନେଇ ସବୁଠି ଚର୍ଚ୍ଚା। ତାଙ୍କୁ ଲୋକେ ଜାଣିଲେଣି କାଶ୍ମୀର ଏକ୍ସପ୍ରେସ୍ ନାଁରେ। ଆଗକୁ ଟିମ୍ ଇଣ୍ଡିଆରେ ଖେଳିବାକୁ ମିଳିପାରେ ଚାନ୍ସ। ଆଶ୍ଚର୍ଯ୍ୟର କଥା, ଏହି କ୍ରିକେଟରଙ୍କର ପରିବାର ସହ ନଥିଲା କ୍ରିକେଟ ଲିଙ୍କ। ଅଭାବ ଭିତରେ ବି ସେ ସ୍ୱପ୍ନ ବିଭୋର ଓ ପରିଶ୍ରମୀ। ବାପା ଜଣେ ଫଳ ବ୍ୟବସାୟୀ, ରାସ୍ତା କଡ଼ରେ ଫଳ ବିକୁଛନ୍ତି। କିନ୍ତୁ ପୁଅର ସଫଳତା ଏବେ ଧୀରେ ଧୀରେ ବଦଳାଉଛି ତାଙ୍କ ପରିଚୟ। କାଶ୍ମୀରର ଦ୍ରୁତଗାମୀ ବୋଲର ଉମରାନ ଜାନ, ବୟସ 22, ବୋଲିଂ ସ୍ପିଡ୍ 150 କିଲୋମିଟରରୁ ଅଧିକା। କମ୍ ବୟସରେ ହାସଲ କରିଛନ୍ତି ସଫଳତା। ଆଗକୁ ଛୁଇଁବାର ବିରାଟ ସମ୍ଭାବନା। ଚଳିତ ଆଇପିଏଲ୍ରେ ଉମରାନ ଦେଖାଇଛନ୍ତି ଜବରଦସ୍ତ ପରଫର୍ମାନ୍ସ। ଆଠଟି ମ୍ୟାଚ୍ରେ ନେଇଛନ୍ତି 15 ୱିକେଟ୍। ୟୁଜବେନ୍ଦ୍ର ଚହଲକୁ ପଛରେ ପକାଇ ଏବେ ପର୍ପଲ କ୍ୟାପ୍ ଦୌଡ଼ରେ ସେ। ତାଙ୍କର ଫର୍ମକୁ ଆଉ ପରଫର୍ମାନ୍ସକୁ ନେଇ ସବୁଠି ପ୍ରଶଂସା, ବାହାବା। ଆଇପିଏଲ୍ରେ କମାଲ କରୁଥିବା ଉମରାନ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ କରିନାହାନ୍ତି ଡେବ୍ୟୁ। ପୂର୍ବଥର ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ସିଲେକ୍ଟର କମିଟି ନିକଟରେ ତାଙ୍କ ନାଁ ସୁପାରିଶ ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ମିସ୍ ହୋଇଥିଲା ଚାନ୍ସ। ଏବେ କିନ୍ତୁ ରାସ୍ତା ସଫା। ଆଗକୁ ନ୍ୟାସନାଲ ଟିମ୍ରେ ନିଶ୍ଚୟ ସୁଯୋଗ ମିଳିବ ବୋଲି ଆଶାବାଦୀ ଉମରାନ। ଛୋଟିଆ ପରିବାରରୁ ଆସିଥିବା ଉମରାନ ଏବେ ଷ୍ଟାର କ୍ରିକେଟର। ବାପା ଜଣେ ଫଳ ବ୍ୟବସାୟୀ। ତଥାପି ସ୍ୱପ୍ନ ଅଛି, ପୁଅ ବିଶ୍ୱକପ୍ରେ ଖେଳୁ, ସାରା ଭାରତର ଟେକ ରଖୁ। Bureau report, Prabha news7.com।